ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟ ସରକାର ଗୋଟ ଗୋଟ କରି ଲାଞ୍ଚୁଆ ଆଉ ଭ୍ରଷ୍ଟ ଅଫିସର ମାନକେ ଧରତେଲ ଯାଉଛେ। ଇଥର ହାବଡ଼ାରେ ପଡ଼ିଛନ୍ ପଦମପୁର ରାଜବୋଡ଼ା ସମ୍ବର ଦହିତାର ପିଇଓ ପୁରନ୍ଦର ଭୋଇ ମହାଶୟ। ତାଙ୍କର ଘରେ ପଡ଼ଲା ଭିଜିଲାନ୍ସର ଚଢ଼ଉ। ତାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ରଖବାର ଅଭିଯୋଗ ହେଇଛେ। ତାଙ୍କର ଘରୁ ବିଭିନ୍ନ କାଗଜପତ୍ର ଜବତ କରି କରି ସମ୍ପତ୍ତିର ଆକଳନ କରାଯାଉଛେ। ରାୟପୁରନୁ କିରାନା ସାମାନ ଲଦିକରି ଗୋଟେ ଟ୍ରକ୍ ବଲାଙ୍ଗୀର ଆସୁଥିଲା। ପଇଁତଲା ଥାନା ଅନ୍ତର୍ଗତ ଜାତୀୟ ରାଜପଥରେ ତାର ଚକା ଫାଟିଗଲା ଆଉ ନିଆଁ ଲାଗିଗଲା। ଟ୍ରକରେ ଲଦା ହେଇଥିବା ଚୁଡ଼ା, ଡାଲି, ମିଲ୍କ ପାଉଡର, ସୋୟାବଡ଼ି ଆଦି ପୋଡ଼ିକରି ଖାର ହେଇଗଲା। ଦମକଳ ଆସିକରି ନିଆଁ ଲିଭାଲା, କିନ୍ତୁ ସେତେବେଳେ ପ୍ରାୟ 15 ଲକ୍ଷ ଟଙ୍କାର ମାଲ ପୋଡ଼ି ସାରିଥିଲାନ। ଘଟଣା ଘଟିଥିଲା ଛୁଇଁବନ୍ଧ ପାଖରେ। ଟ୍ରକର ଢେବରି ଚକା ଫାଟିଗଲା। ତାରପରେ ଟ୍ରକ୍ ଘିସରାତେଲ ଗଲା ବେଲକେ ଡିଜେଲ ଟାଙ୍କି ଫାଟିଗଲା ଆଉ ରାସ୍ତାରେ ଘଷି ହେଇକରି ନିଆଁ ଲାଗିଯାଇଥିଲା। ପଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ତଦନ୍ତ କରୁଥିଲା। ମୟୂରଭଞ୍ଜ ବାରିପଦା ଉଦଳା ଥାନାର ରାଜ୍ୟ ରାସ୍ତା ଉପରେ ଗୋଟେ ଅଭାବନୀୟ ଘଟଣାଟେ ଘଟଲା। ପ୍ରେମ ସମ୍ପର୍କକେ ନେଇକରି କଙ୍ଗାରୁ କୋର୍ଟ ଝନେ ବାହାରିଆ ଲୋକକେ ପୁରା ନଙ୍ଗଳା କରିକରି ଉଠବସ କରାଲା। ସେତେବେଳେ ପୋଲିସ ସେନେ ଠିଆ ହେଇକରି ତାମସା ଦେଖୁଥିଲା। ଘଟଣାର କେନ୍ସି ଅଭିଯୋଗ ଥାନାରେ ଦରଜ ନାଇଁ ହେଇ, କିନ୍ତୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଯାଇଛି। ଖବର ଏତେ, ଧନ୍ୟବାଦ।